ବନ୍ଧୁତା ସ୍ଥାପନ, ଭାଙ୍ଗି ଯାଇଥିବା ପୁରାତନ ବନ୍ଧୁତାକୁ ପୁନଃପ୍ରାପ୍ତି କରିବା, ଏହାର ଏକ ଜବରଦସ୍ତ ଟ୍ରିକ୍ସ, ଯାହାକୁ ମୋ ଜୀବନରେ ମୁଁ ଅନେକ ଥର ପ୍ରୟୋଗ କରି ସଫଳ ହେଇଛି, ଆଜି ମୁଁ ଆପଣଙ୍କ ସାମ୍ନାରେ ରଖିବି। ବନ୍ଧୁତାର ନୂତନ ଡୋର ବାନ୍ଧିବା ବା ସେ ଡୋରକୁ ଆହୁରି ମଜବୁତ କରିବା ବା ଛିଡ଼ି ଯାଇଥିବା ପୁରୁଣା ଡୋରକୁ ପୁଣି ଥରେ ଯୋଡ଼ିବା, ତାହାର ଏକ ଜବରଦସ୍ତ ଟେକ୍ନିକ୍ ରହିଛି, ଶୈଳୀ ରହିଛି, ଟ୍ରିକ୍ସ ରହିଛି। ସମସ୍ତେ ଆମେ କରିପାରିବା, ସଫଳ ହେଇପାରିବା। ମୁଁ ଆଗରୁ କହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ନୂତନ ଯେଉଁ ବନ୍ଧୁତାର ସମ୍ପର୍କ ଠାରୁ ଭାଙ୍ଗି ଯାଇଥିବା ସେ ପୁରୁଣା ବନ୍ଧୁତାର ସମ୍ପର୍କ। ବୁଝିପାରୁଛନ୍ତି? ସେଇଟା ହେଉଛି ଗୋଟେ ସୁନା ଯାହା ବା ରୂପା, ତା ଉପରେ ଆମେ ଅନ୍ୟ କୌଣସି ଅଳଙ୍କାର, ମୋତି, ମାଣିକ, ହୀରା ଆମେ ତାକୁ ଧାରଣ କରିବାର କ୍ଷମତା ସେଇ ପୁରୁଣା ପାଖରେ ଅଛି। ତେଣୁ ସମସ୍ତଙ୍କ ଜୀବନରେ ଏହା ଅତି ଆବଶ୍ୟକ। ତେବେ କଥା ରହିଲା ସେଇ ଟ୍ରିକ୍ସର। ଟ୍ରିକ୍ସଟି ହେଲା ଅତି ସରଳ ଆଜ୍ଞା। ଯେତେବେଳେ ଆପଣ ନଦୀକୁ ଦେଖିଛନ୍ତି, ନଦୀର ଦୁଇଟି କୂଳ ଥାଏ, କିନ୍ତୁ ପରସ୍ପରକୁ କେବେ ସେମାନେ ସ୍ପର୍ଶ କରନ୍ତି ନାହିଁ। ଆଉ ଯୋଉଠି ସେମାନେ ପରସ୍ପରକୁ ସ୍ପର୍ଶ କରନ୍ତି, ସେଠି ଗୋଟିଏ ସେତୁ ନିର୍ମାଣ ହେଇଥାଏ ବା ଆମେ ତାକୁ କୁହନ୍ତି ବ୍ରିଜ। ନଦୀର ଏ କୂଳରୁ ସେ କୂଳକୁ ଗୋଟିଏ ବ୍ରିଜ ନିର୍ମାଣ କରାଯାଇଥାଏ, ନାଇଁ କି? ବନ୍ଧୁତାର ସମ୍ପର୍କ ଡୋରଟି ମଧ୍ୟ ଠିକ୍ ସେଇଭଳି ଏକ ସେତୁ। ଏଠି ଦି ଜଣ ରହୁଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ଯଦି ଦୁଇ ପଟରୁ ସେତୁ ଆରମ୍ଭ ହୁଏ, ଏହା ଅତି ଶୀଘ୍ର ଅତି ମଜବୁତ, ଅତି ଭଲ ହେଇଥାଏ। କିନ୍ତୁ କୌଣସି ନା କୌଣସି ଗୋଟିଏ ପାର୍ଶ୍ୱରୁ ତ ଏ ରଜ୍ଜୁ ବା ଏ ସେତୁର କାର୍ଯ୍ୟ ଆରମ୍ଭ ହେବା ଦରକାର ନା ମଝିରୁ ଆରମ୍ଭ ହେବ ଏବଂ ଉଭୟ ପଟକୁ ଯିବ, ତାହା କେବେ ସମ୍ଭବ ନୁହେଁ। ଧରନ୍ତୁ ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ତେଣୁ ନୂତନ ବନ୍ଧୁତା ସ୍ଥାପନ ପାଇଁ କୌଣସି ସାହାଯ୍ୟର ଆପଣଙ୍କର ଆବଶ୍ୟକତା ନାହିଁ। କଥା ରହିଲା ଯେଉଁଟା ପୁରାତନ ବନ୍ଧୁତା, ବହୁ ଦିନର ଧରି ବନ୍ଧୁତା ଥିଲା ଏବଂ ଭାଙ୍ଗି ଯାଇଛି, ତା ଭିତରେ ଅବିଶ୍ୱାସ ଆସିଯାଇଛି, ଶତ୍ରୁତା ସୃଷ୍ଟି ହେଇଯାଇଛି, ତାକୁ ପୁନଃ ପ୍ରାପ୍ତି କରିବା ପାଇଁ ଆପଣ ଯଦି ଇଚ୍ଛୁକ, ତାହେଲେ ତାର ଟ୍ରିକ୍ସଟି ଅତି ସହଜ ଆଜ୍ଞା। କ'ଣ କରିବେ ନା, ପ୍ରଥମେ ଯେଉଁ ଭଲ ଗୁଣ ପାଇଁ ତାଙ୍କ ସହିତ ଆପଣ ବନ୍ଧୁ ବାନ୍ଧିଥିଲେ, ସେଇ ଭଲ ଗୁଣ ଗୁଡ଼ିକ ପୁଣି ଆଖି ଆଗକୁ ଆଣିବେ, ହୃଦୟରେ ନେଇକି ରଖିବେ, ଖରାପ ଗୁଣ ସବୁ ବାହାର କରିଦେବେ। ଆଉ ଯେତେବେଳେ ତାଙ୍କ ସହିତ ଆପଣଙ୍କର ଦେଖା ହେବ, ନାଇଁ କି, ମୁହଁର ହସଟା ଟିକେ ବାହାରିବ, ନ୍ୟାଚୁରାଲ ହାର୍ଟର, ହୃଦୟର ହସ ମୁହଁ ବାଟେ ବାହାରିଯିବ। ବୁଝିପାରୁଛନ୍ତି? ତାଙ୍କର ଭଲ ଗୁଣ ଗୁଡ଼ିକ ସବୁଆଡ଼େ ବୁଲି ବୁଲିକି ପ୍ରଶଂସା କରିବେ, ସବୁବେଳେ ନେଗେଟିଭ ପଏଣ୍ଟ କହିବେ ନାହିଁ। ଆଉ ଯେତେବେଳେ ତାଙ୍କର ଅସୁବିଧା ପଡ଼ିଥିବ, ଆପଣଙ୍କୁ ସେ ନିମନ୍ତ୍ରଣ କରନ୍ତୁ ନ କରନ୍ତୁ, ଆପଣଙ୍କ ଆଗରୁ ଯେମିତି ଯାଇକି ପାଖରେ ଛିଡ଼ା ହେଇକି ସେୟାର କରୁଥିଲେ, ସେମିତି କରିବେ। ଦେଖିବେ ମିରାକଲ ହେଇଯିବ, ଆପଣଙ୍କର କୌଣସି ଅସୁବିଧା ରହିବନି।